Hello guys, welcome to my mini vlog. ତ ଆଜି ଆମର ଥିଲା form fill up, fifth semester form fill up ଚାଲିଛି। ତ ସେଥିପାଇଁ ଆମେ ଆସି ଯାଇଥିଲୁ କଲେଜ। ଆଉ ଏ ଖରାରେ ଫର୍ମ ଫିଲ୍ଅପ୍ କରିବାକୁ ଆସି କେମିତି ଲାଗୁଛି? ଘରେ ଖାଇକି ଶୋଇବାଟା କେତେ ମଜା ଲାଗୁଛି ନା?
ଏବେ ମ୍ୟାମ୍ ଆମକୁ ବହୁତ ଶୋଧିବ।
କ'ଣ ପାଇଁ?
ଫର୍ମ ଫିଲ୍ଅପ୍ କରିବାକୁ କେତେ ଟାଇମ୍ କରିଥିଲା, ଆମେ କେତେବେଳେ ଆଉଛୁ?
ହଁ, ଟାଇମ୍ ଦିଆଯାଇଥିଲା 10ଟାରେ ଆସିବ। ପିଲାମାନେ 10ଟାରେ ପଳେଇ ଆସିବ, ଫର୍ମ ଫିଲ୍ଅପ୍ କରିଦେବା। ଏମାନେ ଆସିଲେ 10:30, ଆହୁରି ଏବେ ହେଲାଣି ଟାଇମ୍ 11ଟା, ଆହୁରି ଫର୍ମ ଫିଲ୍ଅପ୍ ହେଇନି। ଦେଖାଯାଉ କେତେବେଳେ ହେଉଛି। ଆଜି ହେଉଛି ଆଉ କି କାଲି ହେଉଛି, କିଛି ଗ୍ୟାରେଣ୍ଟି ନାହିଁ ତାର କେବେ ହେଉଛି। ଆମେ ଏଠି ବସିକି ସମସ୍ତଙ୍କୁ ଦେଖୁଛୁ। ସମସ୍ତେ ଫର୍ମ ଫିଲ୍ଅପ୍ କରିସାରିଲେଣି, ବାକି ଆମେ ବାକି ଅଛୁ, କରିନୁ, ଆମର ହେଇନି।
ଗରମ ଲାଗୁଛି।
ଆଉ ଗରମ ତ ଲାଗିବ, ଗରମ ନ ଲାଗିଲେ କେମିତି ହେବ? ଆଉ କ'ଣ କହିବାକୁ ଚାହୁଁଛ?
ଆଉ କ'ଣ, କେତେବେଳେ ସରିବ, ମୁଁ ଘରକୁ ଯିବି ଶୋଇବି।
ମୋତେ ତ ଲାଗୁନି ଯେ ମୋତେ ଲାଗୁନି ଆଜି ଆମର ଫର୍ମ ଫିଲ୍ଅପ୍ ହେଇପାରିବ।
ଲାଗିଲାଣି।
ଦେଖାଯାଉ ହେଉଛି କି ନାହିଁ, କ'ଣ ହେଉଛି।
ନହେଲେ ମୋ ଆଇ ସତରେ ମୋ ଆଇ ଆଜି କରିଛି।
ଏକ୍ଜାମ୍ ହେଲେ ଦେବନି ହେଲା।
ହଉ, ଆଥରୁ ଦେଇ ଆଉ ଏଇଟା ଗୋଟେ କଥା, ପଇସା ପାଇ ଦେଇଛି, ପଇସା ରିଟର୍ନ ନହେଲେ ଦୁଃଖ।
ପଇସା ରିଟର୍ନ ଦିଆହେବନି। ତମେ ଏକ୍ଜାମ୍ ଦିଅ କି ନ ଦିଅ, ପଇସା ରିଟର୍ନ ହେବନି।
କରିକି ତ ଦିଏ, କ'ଣ ଇଏ?
ଯଦି ନହେଲା?
କାରଣ ମୁଁ ଚୁପାଡ଼ି ଆଣି କରେଇବି।
କ'ଣ ପାଇଁ ହେବନି ବୋଲେ, କ'ଣ ପାଇଁ ବୋଲେ କହିନା, କାଲି କୁହାହେଇଥିଲା କି ତମେ ଆସ ଫର୍ମ ଫିଲ୍ଅପ୍ କର, ଇମିଡ଼ିଏଟଲି ଆସ ଡିପାର୍ଟମେଣ୍ଟକୁ ଫର୍ମ ଫିଲ୍ଅପ୍ କରିବା ପାଇଁ।
କାଲି 11ଟା
ତମେ ଆସିନଥିଲ, ସେଥିପାଇଁ ହେବନି। ସେଇଟା କହୁଛି। କ'ଣ ଯଦି ହେଲାନି ତାହେଲେ କ'ଣ କରିବ?
କଲେଜରେ ଆମ ଘର ପାଖରେ ନାହିଁ।
ତମ ପଡ଼ିଶା ଘର କଲେଜ ଆସିଲଣି।
ଆମ ଘର ପାଖରେ ତ, ସେଥିପାଇଁ ପଳାଇ ଆଉ 11ଟାକୁ ମେସେଜ କଲେ ବାଜି।
ଆମର ତ ପାଖରେ ନାହିଁ, ଆମେ ଆସିପାରୁନୁ। ଆମର 11 କିଲୋମିଟର ଆମେ ଆସିଲାଣି।
ମ୍ୟାମ୍ ବୁଝିବା କଥା, ଏମିତି କରିବା କଥା।
ହଁ, ମ୍ୟାମ୍ ତ ଭାବୁଛନ୍ତି ଆମର ପଡ଼ିଶା ଘରେ, ଯେତେବେଳେ ବି ମେସେଜ୍ କରିବା ଆମେ ପଳେଇ ଆସିବୁ। ଆମେ ଆସିପାରୁନୁ, ଯାହା ହେଉଛି। ଆଉ ମୁଁ ଆଗରୁ ଇନଫର୍ମ କଲନି ଯେ ତମର ଫର୍ମ ଫିଲ୍ଅପ୍ ଅଛି, ଆମେ ଆସିଥାନ୍ତୁ। ଯାହା ହେଉଛି, ପଇସା ଯଦି ନେବାର ଅଛି ନିଅ, ଆମେ ଆଉ କ'ଣ।
ରଖିନି ପଇସା।
ପିଲା ଏବେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେଇନି। ଏଇ ଏଇଠି ବସିକି ଫ୍ରି ଫାୟାର ଖେଳୁଛି। ଦେଖ ପିଲା, କିଛି ତ ଚିନ୍ତା ନାହିଁ, ଆଉ ଟିକେ କାମ ଧନ୍ଦା ନାହିଁ ଆଉ। ଫ୍ରି ଫାୟାର ଖେଳ ସରିଲା। ଆଉ ଫାଇନାଲି ଆମର ଫର୍ମ ଫିଲ୍ଅପ୍ଟା ସରିଯାଇଛି।
ଆଉ ଫର୍ମଟା ଫିଲ୍ଅପ୍ ସରିଲା ପରେ ଆମେ ନେଇକି ମ୍ୟାମ୍ଙ୍କ ଆଗରେ ସବମିଟ୍ କରିଦେଇଥିଲୁ। ତାପରେ ଆମେ